ଡ୍ରିମ୍ ଇଲେଭେନ୍ ଖେଳୁଥିଲେ ସାବଧାନ। କୋଟିପତି ହେବାର ନିଶାରେ ସର୍ବସ୍ୱାନ୍ତ, ଆକାଉଣ୍ଟ ଖାଲି କରିଦେଉଛନ୍ତି ଠକ। କୋଟିପତି କରାଇଦେବି କହି ସବୁ ଲୁଟି ନେଉଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ କୋଟିପତି ହେବା ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ପ୍ରତିଦିନ ଡ୍ରିମ୍ ଇଲେଭେନ୍, ମାଇ ସର୍କଲ ଇଲେଭେନ୍ ଭଳି ଆପ୍ରେ କୋଟି କୋଟି ଟଙ୍କା ଲଗାଉଛନ୍ତି ୟୁଜର୍ସ। ହେଲେ ଡ୍ରିମ୍ ଇଲେଭେନ୍ ନାଁରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ମାତ୍ର 49 ଟଙ୍କାରେ କୋଟିପତି ହେବା ସ୍ୱପ୍ନ ଦେଖି ଲକ୍ଷ ଲକ୍ଷ ହରାଉଛନ୍ତି ଲୋକେ। ଆଇପିଏଲ୍ ଆରମ୍ଭ ହେବା ପରଦିନଠାରୁ ଡ୍ରିମ୍ ଇଲେଭେନ୍ ଭଳି ଆପ୍ଲିକେସନରେ ଟିମ୍ ତିଆରି କରି ଟଙ୍କା ଲଗାଉଛନ୍ତି ଲୋକେ। ଏଭଳି ୟୁଜର୍ସ ଏବେ ସାଇବର ଠକଙ୍କ ଟାର୍ଗେଟରେ ଅଛନ୍ତି। ବିଶେଷ କରି ଯେଉଁମାନେ ଟଙ୍କା ହାରୁଛନ୍ତି, ସେମାନେ ଏମାନଙ୍କ ଜାଲରେ ଫସିପାରନ୍ତି। ଝାଡ଼ଖଣ୍ଡରେ ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ପୁଲିସ। ତେଣୁ ଡ୍ରିମ୍ ଇଲେଭେନ୍ କିମ୍ବା ଏଭଳି କୌଣସି ଆପ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଗିରଫ ହୋଇଥିବା ଗ୍ୟାଙ୍ଗର ସଦସ୍ୟମାନେ ଡ୍ରିମ୍ ଇଲେଭେନରେ ସଫଳତା ପାଇପାରୁନଥିବା ୟୁଜର୍ସକୁ ଟାର୍ଗେଟ କରୁଥିଲେ। ଏଭଳି ଲୋକଙ୍କୁ ଫୋନ୍ କରି ଆଜିର ମ୍ୟାଚ୍ରେ କୋଟିପତି କରାଇଦେବାର ସ୍ୱପ୍ନ ଦେଖାଉଥିଲେ। ଏଥିପାଇଁ ୟୁଜର୍ସକୁ 49 ଟଙ୍କା କିମ୍ବା 99 ଟଙ୍କା ପଠାଇବାକୁ କହୁଥିଲେ ସାଇବର ଠକ। ଥରେ ଟଙ୍କା ପଠାଇବା ପରେ ୟୁଜର୍ସକୁ ବ୍ଲକ୍ କରିଦେଉଥିଲେ। ଏହାପରେ ସେହି ଟ୍ରାଞ୍ଜାକ୍ସନ୍ ଆଇଡି ବ୍ୟବହାର କରି ସମାନ ଆକାଉଣ୍ଟରେ ଯାହା ଟଙ୍କା ରହୁଥିଲା ସବୁ ଲୁଟି ନେଉଥିଲେ। ଝାଡ଼ଖଣ୍ଡରେ ଏଭଳି ଗ୍ୟାଙ୍ଗ ବିଷୟରେ ସୂଚନା ଦେଇ ପୁଲିସ କହିଛି ଯେ ଆଇପିଏଲ୍ ଭଳି ସ୍ପୋର୍ଟସ ସିଜନରେ ଏଭଳି ଗ୍ୟାଙ୍ଗର ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଏଥିପ୍ରତି ସଜାଗ ରହିବା ଆବଶ୍ୟକ। ଝାଡ଼ଖଣ୍ଡରେ ଏଭଳି ଏକାଧିକ ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ତଦନ୍ତ ବେଳେ ଏଭଳି ଏକ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ପୁଲିସ। ରାତାରାତି କୋଟିପତି ହେବା ସ୍ୱପ୍ନ ହିଁ ଲୋକଙ୍କୁ ଠକାମିରେ ପକାଉଛି। ଏଣୁ ଏଭଳି କୌଣସି ଆପ୍ ବ୍ୟବହାର କରୁଥିଲେ ସାବଧାନ ରୁହନ୍ତୁ। ବିଶେଷ କରି କେହି ଫୋନ୍ କରି ଆମକୁ 49 ଟଙ୍କା କିମ୍ବା 99 ଟଙ୍କା ଦିଅନ୍ତୁ, କୋଟିପତି କରାଇଦେବୁ କହୁଥିଲେ ଏହା ଏକ ଫ୍ରଡ୍ କଲ୍ ବୋଲି ଜାଣି ନିଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। Bureau report, Kanak news.